ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିଟିଲାଗଡ଼ଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଉଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାର ସେନ୍ଦୁରିଆଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥି ଅଧ୍ୟାପିକା ଭକ୍ତିଲତା ସାହୁ ଓ ବର୍ଷାରାଣୀ ଚିରଗୁନ ଯୋଗଦେଇ କବିଙ୍କ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରୀମାନେ କବିଙ୍କ ରଚିତ ଗୀତ ଗାନ କରି ସଭାକୁ ମଧୁମୟ କରିଥିଲେ। ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଲିଲି ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ଜଗନ୍ନାଥ ପିଡ଼ିକାକା ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସପ୍ତାହ ବ୍ୟାପୀ ଚଳିଥିବା ରାଣୀ ଲକ୍ଷ୍ମୀବାଇ ଆତ୍ମସୁରକ୍ଷା କୌଶଳ ତାଲିମ ଉଦଯାପିତ ହୋଇଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନ୍ଦୁରିଆ ଆତ୍ମସୁରକ୍ଷା କୌଶଳକୁ ଆପଣେଇ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ନିଜେ ସୁରକ୍ଷିତ ରହିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ନୋଡାଲ ଅଧିକାରୀ ଜଗନ୍ନାଥ ପିଡ଼ିକାକା ସଭା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଲିଲି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଶିକ୍ଷିକା ସସ୍ମିତା ଭୋଇ ଓ ସୁଜାତା ସ୍ୱାଇଁ ଟ୍ରେନିଂ ପ୍ରଦାନ କରିଥିଲେ। ଉଭୟ ସଭାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।